କାଳିଆ କରୁଣାରୁ ବିବାହର 7 ବର୍ଷ ପରେ ମୋ ଗର୍ଭରୁ ସେ ଜନ୍ମ ନେଇଥିଲା। ବୋଧେ କାଳିଆର ଆଶିଷ ତା ଉପରେ ଟିକିଏ ଅଧିକ ହୋଇଯାଇଥିଲା। ସେଥିପାଇଁ କାଳିଆ ତାହାର କଳାରୁ ଅସରାଏ କରୁଣା ରୂପେ ତା ଉପରେ ଢାଳି ଦେଇଥିଲା। ଆଉ ସେଇ କଳା ରଙ୍ଗ ପାଇଁ ବାପା ମା ତା ନାଁ ଦେଇଥିଲେ କୃଷ୍ଣା। ହେଲେ ତା ରଙ୍ଗ ପାଇଁ କେବେ ତାର ଏଇ ସୁନ୍ଦରିଆ ନାଁଟା କାଳି ଡାକ ନାଁ ପଛରେ ଲୁଚିଗଲା, କାହାରି ମନେ ନାହିଁ। ତା କଳା ରଙ୍ଗଟା ଧୀରେ ଧୀରେ ପାଲଟିଗଲା ତା ପାଇଁ ପରିଚୟ। ଏଇ ଯେପରି ଚିହ୍ନା ପରିଚିତ ଲୋକମାନେ ଗଛ ତଳରେ କୁହନ୍ତି, ସେଇ ମୋ ସାହୁପଡ଼ାର ସେଇ କଳା ଝିଅଟା। ସେ ଜାଣିବା ଦିନରୁ ଏଇ କାଳି ନାଁରେ ସେ ଆଖପାଖରେ ପରିଚିତ। କାଳିକୁ ଏହା ଭିତରେ 20 ପୁରି 21 ବର୍ଷ ହେଲାଣି। ଶରୀରରେ ତାର ଭରା ଯୌବନ ଲହଡ଼ି ଭାଙ୍ଗୁଛି। ବାପା ମା ମଧ୍ୟ ତା ବାହାଘର ପାଇଁ ଖୁବ୍ ବ୍ୟସ୍ତ। କାହିଁକି ନ ହେବେ? ଘରରେ ବଢ଼ିଲା ଝିଅ ରହିଲେ କେହି ବାପା କ'ଣ ନିଶ୍ଚିନ୍ତ ଶୋଇପାରେ? ତେଣୁ କାଳିର ବାହାଘରଟା ଯେତିକି ଚିନ୍ତାର ବିଷୟ ନୁହେଁ, ତା'ଠାରୁ ଅଧିକ ଚିନ୍ତାର ବିଷୟ ତାର ଦେହର କଳା ରଙ୍ଗ ପାଇଁ। କିଏ ବାହା ହେବ ତା ଭଳି ଗୋଟିଏ କାଳି ଝିଅକୁ? ଆଜିକାଲି ବର କ'ଣ କୁଜା କେମ୍ପା ଯେମିତି ହେଉ ପଛେ କନ୍ୟା ଦରକାର ଶଙ୍ଖ ମଲମଲ ପରି। ତେଣୁ କିଏ କାହିଁକି କାଳିକୁ ବାହା ହେବାକୁ ଯିବ? ସେଥିପାଇଁ ବରକନ୍ୟା ଅର୍ଥ ବୁଝିନଥିବା ବୟସରୁ କାଳି ଶୁଣି ଆସୁଛି ଜେଜେମା ପାଖରୁ କେତେ କଥା। ଆରେ, ତୋତେ କିଏ ବାହା ହେବ? ପଛି ଆଣିଲେ ପରା ତୋ ଦେହରୁ କଳା ମୋ ହାତକୁ ଚାଲି ଆସିବ। ମୋ ପୁଅର କେତେ ଧନ ଅଛି ଯେ ତୋତେ ଯୌତୁକ ଦେଇ ବିଦା କରିବ? ସବୁଦିନ ବାପ ବେକରେ ଝୁଲି ରହିଥା। ପିଲାଟି ବେଳୁ ଘର ଲୋକଙ୍କ ମୁହଁରୁ ଏମିତି କଥା ସବୁ ଶୁଣୁ ଶୁଣୁ କାଳିର ନିଜ ରଙ୍ଗ ପ୍ରତି ଖୁବ୍ ଘୃଣାଭାବ ଆସିଯାଇଥିଲା। ତାର ନିଜ ଆଖିରେ ସେ ନିଜେ ଖୁବ୍ ତଳକୁ ଖସିଯାଇଥିଲା। ତାର ସବୁ ସୁଗୁଣ, ଦକ୍ଷତା ଆଉ ଯୋଗ୍ୟତା ଫିକା ପଡ଼ିଯାଇଥିଲା ତା କଳା ରଙ୍ଗରେ। ତା ରଙ୍ଗର ବନ୍ଧନକୁ କାଟି ତା ଅନ୍ତରକୁ ଚିହ୍ନିବା ଭଳି ଦକ୍ଷତା ଏ ସମାଜରେ ବୋଧେ ନାହିଁ। ନଚେତ ଆଜିର ସମୟରେ ମଧ୍ୟ କାହିଁକି ମଣିଷ ରଙ୍ଗର ମୋହ ପଛରେ ଧାବମାନ ହୁଅନ୍ତି? ସବୁ ବିଜ୍ଞାପନରେ ସୁନ୍ଦରତାକୁ ପ୍ରାଧାନ୍ୟ, ସମସ୍ତଙ୍କୁ ଗୋରା କରିଦେବାର ମିଥ୍ୟା ପ୍ରବଚନ, ପ୍ରତ୍ୟକ୍ଷ ବା ପରୋକ୍ଷରେ। ଶାରୀରିକ ସୁନ୍ଦରତା ଯୋଗ୍ୟତାର ପ୍ରମୁଖ ମୂଲ୍ୟାଙ୍କନ। କାହିଁକି ଆଜି ମଧ୍ୟ ବର୍ଣ୍ଣକୁ ନେଇ ଏ ବୈଷମ୍ୟତା? ଯଦି ସଂସାରରେ ଏକ କଳା ରଙ୍ଗଟି ହିଁ ନଥାନ୍ତା, ତାହେଲେ ଗୋରା ରଙ୍ଗକୁ କିଏ କାହିଁକି ସୁନ୍ଦର କୁହନ୍ତା? ତେବେ ଏତେ ସବୁ କଥାରେ କ'ଣ ସମାଜ ବଦଳିଯିବ ନା କାଳିର ବାହାଘର ହୋଇଯିବ? ତେଣୁ କାଳି ନିଜକୁ ନିଜେ ପ୍ରସ୍ତୁତ କରିଥାଏ ସ୍ୱାବଲମ୍ବୀ ହୋଇ ବାକିତକ ଜୀବନ ଜିଇଁବା ଯିବା। ହେଲେ କାଳିର ବାପା ମା ସେମାନେ କ'ଣ ଶାନ୍ତିରେ ରହିପାରିବେ? କାଳିକୁ ବିବାହ ନ ଦେଇ ଦୁନିଆ କ'ଣ କହିବ ସେମାନଙ୍କୁ? ହେଲେ କାଳିର ଭ୍ରୂକ୍ଷେପ ନଥାଏ। ଦୁନିଆକୁ ଦୁନିଆ ତାକୁ ଏଇ କାଳି ନାଁଟି ପୁରସ୍କାର ଦେଇଛି। ଏହି ବର୍ଷ କାଳିର ଗ୍ରାଜୁଏସନର ଶେଷ ବର୍ଷ ହୋଇଥାଏ। ପାଖ ଗାଁ ଗଚ୍ଛାୟତ ବାବୁଙ୍କ ଝିଅ ଗୌରୀ କଲେଜର କାଳିର ସବୁଠାରୁ ଭଲ ସାଙ୍ଗ। ଗୌରୀ ଦେଖିବାକୁ ଖୁବ୍ ସୁନ୍ଦର ବୋଲି କଲେଜରେ ତାର ଭାରି ଭାଉ। କଲେଜରେ ଅନେକ ଯୁବକ ଗୌରୀର ରୂପ ରଙ୍ଗରେ ସମ୍ପୂର୍ଣ୍ଣ ବିମୋହିତ। ତାର ସାହଚର୍ଯ୍ୟ ପାଇବାକୁ କଲେଜରେ ଅନେକ ଯୁବକ ପାଗଳ। ତାଙ୍କ ପାଗଳାମି ଦେଖି ଭାରି ବିରକ୍ତି ହୁଏ କାଳୀ। ହେଲେ ସିଏ ବି ତ ଗୋଟିଏ ଯୁବତୀ। ମନର ଅସୁମାରୀ ସ୍ୱପ୍ନ, ହୃଦୟରେ ତରଙ୍ଗାୟିତ ଇଚ୍ଛାକୁ ଯେତେ ମାରିଲେ ବି ମନଟା ଅନେକ ସମୟରେ କେଉଁଠି ନା କେଉଁଠି ଅମାନିଆ ହୋଇଉଠେ। ପୁଣି ପର ମୁହୂର୍ତ୍ତରେ ମନଟା ନିଜକୁ ନିଜେ ପ୍ରଶ୍ନ କରେ, ମୋ ପାଇଁ କିଏ ଅଛି? ମୁଁ ତ କାଳୀ, ମୋର କେଉଁ ସ୍ୱପ୍ନ ଦେଖିବାର ଅଧିକାର ଅଛି ଯେ? କିଏ ଚିହ୍ନିବ ମୋ ଅନ୍ତରକୁ? କିଏ ବୁଝିପାରିବ ମୋ ଭାବନାକୁ? ମୋର ଏହି କଳା ରଙ୍ଗଟା ହିଁ ବୋଧେ ମୋ ଚରିତ୍ରର ସାର୍ଟିଫିକେଟ୍। ଏମିତି କେତେ କ'ଣ ପ୍ରଶ୍ନ ପଚାରିଯାଏ କାଳୀ। ହେଲେ ତା ଉତ୍ତରଟି ଖାଲି ତାର ନୀରବତା। ତାର ନୀରବତାଟା ବି ଅନେକ ସମୟରେ ପ୍ରତିବାଦର ରୂପ ନିଏ। ଯେତେବେଳେ ଗୌରୀ ପ୍ରତି ଛଳନାତ୍ମକ ପ୍ରେମଟି କାମନାର ଲାଳସାରେ ଦୃଷ୍ଟି ନିକ୍ଷେପ କରେ, ଯେତେବେଳେ କାମୁକତା ଭରା ପ୍ରେମର ରକ୍ତାକ୍ତ ପୁଚ୍ଛନଟି ଗୌରୀ ଆଡ଼କୁ ମାଡ଼ି ଆସେ, ଝାମ୍ପିବାକୁ ଚେଷ୍ଟା କରେ ଅନେକ ଥର। କାଳୀ ଗୌରୀକୁ ଚେତେଇ ଦେଇଛି ସମାଜର ଲକ୍ଷ୍ମଣ ରେଖା ଲଙ୍ଘନକୁ, ଚେତେଇ ଦେଇଛି ପ୍ରେମର ସାହଚର୍ଯ୍ୟର କାମନା କେବେ ପୂର୍ଣ୍ଣତା ନୁହେଁ କି ଆଲିଙ୍ଗନର ତୃପ୍ତି କେବେ ପ୍ରେମର ପୂର୍ଣ୍ଣଚ୍ଛେଦ ନୁହେଁ। ପ୍ରେମ ତ ଗୋଟିଏ ସରଳ ରେଖା। ନା ଆଦି ଅଛି ନା ଅଛି ତାର ଅନ୍ତ। ସୃଷ୍ଟିର ସୃଜନରୁ ସୃଷ୍ଟିର ବିନାଶ ପର୍ଯ୍ୟନ୍ତ ବାଟ ଦେଖାଇ ଦେଇଥାଏ ଏ ପ୍ରେମ। ତେଣୁ ଏ ବାଟର ସତର୍କତାର ସହ ଚାଲିବାକୁ ଅନେକ ଥର କହିଛି କାଳୀ ଗୌରୀକୁ। ହେଲେ କାହିଁକି କେଜାଣି ଗୌରୀ ଧୀରେ ଧୀରେ ଅନୁଭବ କଲା ବୋଧେ କାଳୀ ତା ରୂପ ଯୌବନରେ ଈର୍ଷାନ୍ୱିତ। ସାଙ୍ଗ ପ୍ରତି ଏ ଧାରଣା କେବେ ହେଲେ ତା ନିଜର ନଥିଲା। ଥିଲା ତାର ଗୌର ବର୍ଣ୍ଣ ଅମାନିଆ ଯୌବନର ମତିଭ୍ରମ ମାତ୍ର। ଆଉ ସେଇଥିରୁ ମନରେ ସୃଷ୍ଟି କାମନାରେ ଜ୍ୱାଳାରେ ପ୍ରେମକୁ ଭାଗ୍ୟ ବୋଲି ବିଚାରି ବସିଲା ଗୌରୀ। ଧୀରେ ଧୀରେ ଦୁଇ ସାଙ୍ଗ ଭିତରେ ଦୂରତା ବଢ଼ିଗଲା। ଯେତେ ଦୂରତା ବଢ଼ି ଚାଲିଲା, ସେତେବେଳେ ମିଳନ ହୋଇଆସିଲା। କାଳୀ ଗୌରୀ ପାଇଁ ଟାଣି ଦେଇଥିବା ସଂସ୍କାରର ଲକ୍ଷ୍ମଣରେଖା। ଏହା ଭିତରେ ବେଶ୍ କିଛିଦିନ ବିତିଯାଏ। ରାସ୍ତାଘାଟ, ସାହି ପଡ଼ିଶା, ଆତ୍ମୀୟ ସ୍ୱଜନ ଯିଏ ଯେଉଁଠି ଦେଖାହେଲେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରଶ୍ନ, ଆଲୋ କାଳୀ, କେବେ ହାତରୁ ଦିହାତ ହେବୁ? ବିବାହ ବୟସ କ'ଣ ଆଉ ଆସୁଛି? ଆଉ ଉତ୍ତରଟେ ବି ସେଇମାନଙ୍କର, ନା ଏ ନିପଟ କାଳୀକୁ କିଏ ବାହା ହେବ? ତାଙ୍କ ପ୍ରଶ୍ନ ଆଉ କାନ ଆଢ଼ୁଆଳରେ ସେମାନଙ୍କର ଉତ୍ତରଟି ଖୁବ୍ କଷ୍ଟ ଦିଏ କାଳୀକୁ। ତାର ଏଇ କଳା ରଙ୍ଗ ପାଇଁ ଏ ସମାଜ ତାକୁ ତାଚ୍ଛଲ୍ୟ କରେ। ନିଜର ଅତି ପ୍ରିୟ ସାଙ୍ଗ ତାକୁ ତା ଆଖି ଆଗରେ ତଳକୁ ଖସିବାକୁ ବାଧ୍ୟ କରେ।
ଆଉ କେତେ ଗର୍ବିତ ହୁଅନ୍ତି। କାଳୀ ନିଜର ଏଇ କଳା ରଙ୍ଗକୁ ନେଇ ଏସବୁ ନକାରାତ୍ମକ ଚିନ୍ତା କରି କରି କଳାର ରଙ୍ଗଟା ଆହୁରି ଗଭୀର ହୋଇ ଉଠିଥାଏ। ସେଦିନ କଲେଜରେ ପହଞ୍ଚୁ ପହଞ୍ଚୁ କଲେଜରେ ପରିବେଶଟା କାଳୀକୁ କାହିଁକି ଅଲଗା ଅଲଗା ଲାଗୁଥାଏ। ସେତିକି ବେଳେ ତାର ଅନ୍ୟ ଜଣେ ବାନ୍ଧବୀ ଆସି କହିଲେ, ଶୁଣିଲୁଣି ଲୋକେ କ'ଣ କହୁଛନ୍ତି? କାଳୀ: କ'ଣ? ବାନ୍ଧବୀ: ଜାଣିନୁ? କ'ଣ ମ? କଥା ପରା ଦାଣ୍ଡରେ ପଡ଼ି ହାଟରେ ପଡ଼ିଲାଣି, ଦେଖିନୁ କି? ହେଇଟି ଦେଖ। ଏତିକି କହି ସେ କାଳୀ ନମ୍ବରରେ ଭିଡ଼ିଓ ସେୟାର କଲା। ସେ ଭିଡ଼ିଓ କ୍ଲିପ୍ ଦେଖି କାଳୀ ନିଜକୁ ବିଶ୍ୱାସ କରିପାରୁନଥାଏ। ଗରିର ନିଜ ପୁରୁଷ ବନ୍ଧୁ ନିଜେ ବିଶ୍ୱାସଘାତକ ସାଜି ଗରି ସହ ବିତେଇଥିବା କିଛି ଅନ୍ତରଙ୍ଗ ମୁହୂର୍ତ୍ତକୁ ଆଜି ଦୁନିଆ ଆଗରେ ପ୍ରଦର୍ଶିତ କରିଦେଇଛି, ଯାହାକୁ ଦେଖି କାଳୀ ମନର ଘୃଣା ଖେଳିଗଲା। ଗରି ପ୍ରତି ତାକୁ ଲାଗିଥିଲା ସତେ ଯେପରି ଗରିର ଗୋରା ରଙ୍ଗରେ ଆଜି କଳଙ୍କର ଅଲିଭା କାଳିମା ଗରିକୁ ତା'ଠାରୁ ଅଧିକ କୃଷ୍ଣକାୟ ସାଜି ଦେଇଛି। କାଳୀ ଅନୁଭବ କରିପାରୁଥିଲା ଯେ ତା ଚାରିପାଖରେ ପରିବେଶରେ ଖେଳିଯାଇଛି ଗରି ପ୍ରତି ଘୃଣାର ଭାବ। ସମସ୍ତଙ୍କ ମୁହଁରେ ଗରି ପାଇଁ ଗୋଟିଏ ହିଁ ପୁରସ୍କାର, ଛି। ସମସ୍ତେ କୁହନ୍ତି କାଳୀଟା ଦେଖିବାକୁ ସିନା କଳା, ହେଲେ ତାର ଚରିତ୍ର ନିଷ୍କମଳ। ଆଜି କାଳୀକୁ କାହିଁକି କେଜାଣି ତା ନିଜ ଦେହର କାଳି ରଙ୍ଗଟା ଖୁବ୍ ସୁନ୍ଦର ଦିଶୁଛି। କାହିଁକି ସୁନ୍ଦର ନ ଦିଶିବ? କଳଙ୍କର କାଳିମା ପାଖରୁ ତା ଦେହର ରଙ୍ଗଟା ପରା ଖୁବ୍ ଗୋରା। ଆଜି ସମାଜକୁ କାଳିର ବର୍ଣ୍ଣ ନୁହେଁ, ତାର ସ୍ୱଚ୍ଛ ଚରିତ୍ରଟା ଜଳଜଳ କରି ଦିଶୁଛି। ଯେଉଁ ସମାଜ କାଳି ତାକୁ ତାଚ୍ଛଲ୍ୟ କରୁଥିଲା, ସେଇ ସମାଜ ଆଜି ତା ଚରିତ୍ରର ମହିମା ମଣ୍ଡନ କରୁଛି। ଆଜି ଘରେ ପହଞ୍ଚୁ ପହଞ୍ଚୁ କାଳିର ମା ତାକୁ କହୁଥାନ୍ତି, ଶୁଣିଲୁଣି ଗରି କଥା? ବହୁତ କହୁଥିଲେ ମୋ ଝିଅକୁ କଳା କଳା ବୋଲି, ହେଲେ ଆଜି ଦେଖ ମୋ ଝିଅର ଚରିତ୍ର ଆଗରେ ସେ ଗରି କିଏ କି? ମାଆଙ୍କ କଥା ଶୁଣି କାଳୀ ମୁହଁରେ ନା ଥିଲା କୌଣସି ପ୍ରତିକ୍ରିୟା, ନା ଥିଲା କୌଣସି ଶବ୍ଦର ଉପସ୍ଥିତି। ମୁହଁରେ ଖେଳୁଥିଲା ତ ବାସ୍ ସେଇ ମୋନାଲିସାର ହସ। ସେ ହସ ହସ ଏଇ ହସ ହାସ୍ୟ ସମାଜକୁ କଟାକ୍ଷରେ ପୀଡ଼ିତାକୁ ସାନ୍ତ୍ୱନା ନା ଆତ୍ମସନ୍ତୋଷରେ, ତାହା ଏପର୍ଯ୍ୟନ୍ତ ମୋ ପାଇଁ ଅବୁଝା ବିଷୟବସ୍ତୁଟିଏ।
Please subscribe my channel. Thank you so much.